ଗୃହିଣୀରୁ ସଫଳ ଉଦ୍ୟୋଗପତି, ଧୂପକାଠି ବ୍ୟବସାୟ ଦେଇଛି ରୋଜଗାର। କିଛି ବର୍ଷ ପୂର୍ବରୁ ଥିଲେ ଜଣେ ସାଧାରଣ ଗୃହିଣୀ। ଘରେ ବସି ବସି କିଛି ଗୋଟେ କରିବା ପାଇଁ ଭାବିଲେ, ଛୋଟମୋଟ ବ୍ୟବସାୟ କରିବାକୁ ମନ ବଳାଇଲେ। ବହୁ ଚିନ୍ତା ପରେ ସ୍ୱାମୀ ଏବଂ ପରିବାର ଲୋକଙ୍କ ପ୍ରେରଣାରେ ନିଜ ଘରେ ଆରମ୍ଭ କଲେ ଧୂପକାଠି ତିଆରି। ବାସ୍, ଏହିଠାରୁ ବଦଳିଗଲା ଜୀବନର ମୋଡ଼। ନିଷ୍ଠାର ସହ କାର୍ଯ୍ୟ କରିବାରୁ ମାତ୍ର ଅଳ୍ପ କିଛି ଟଙ୍କାରେ ଆରମ୍ଭ କରିଥିବା ଏହି ବ୍ୟବସାୟ ଏବେ ଜଣେ ସଫଳ ଉଦ୍ୟୋଗପତିର ପରିଚୟ ଦେଇପାରିଛି। ଆସନ୍ତୁ ଦେଖିବା ଏପରି ଜଣେ ସଫଳ ମହିଳା ଅନିତା ମହାନ୍ତିଙ୍କ ପ୍ରେରଣାଦାୟୀ କାହାଣୀ।
କେନ୍ଦୁଝର କାଶୀପୁର ଅନିତା ମହାନ୍ତି ଜଣେ ଗୃହିଣୀ। ଘର କାମ ସାରିବା ପରେ ବଳୁଥିବା ଖାଲି ସମୟକୁ ଅପଚୟ ନକରି କିଛି କାମ କରିବା ପାଇଁ ମନ ବଳାଇଲେ। ଆଉ 2017 ମସିହାରେ ଅଳ୍ପ କିଛି ଟଙ୍କା ବିନିଯୋଗରେ ଆରମ୍ଭ କରିଲେ ଧୂପକାଠି ବ୍ୟବସାୟ। ପ୍ରଥମେ ଗୋଟିଏ ମାତ୍ର ମେସିନ୍ ଏବଂ 3 ଜଣ କର୍ମଚାରୀଙ୍କୁ ନେଇ ଆରମ୍ଭ ହେଲା ଏହି ବ୍ୟବସାୟ। କେନ୍ଦୁଝର ପୁଣ୍ୟତୋୟା ବୈତରଣୀର ଉତ୍ପତ୍ତି ସ୍ଥଳ ଗୁପ୍ତଗଙ୍ଗା ନାମରେ ନାମିତ ହେଲା ଏହି କମ୍ପାନୀ। ପ୍ରାରମ୍ଭିକ ପର୍ଯ୍ୟାୟରେ କେନ୍ଦୁଝର ସହରର କିଛି ଚିହ୍ନା ପରିଚୟ ଦୋକାନରେ ଏହାକୁ ବିକ୍ରି କରାଗଲା। ଧୀରେ ଧୀରେ ଧୂପକାଠିର ଚାହିଦା ବଢ଼ିବାକୁ ଲାଗିଲା। ବାସ୍, ସେହି ଦିନରୁ ଅନିତା ଲାଗିଗଲେ କିପରି ଏହା ଅଧିକରୁ ଅଧିକ ଘରେ ପହଞ୍ଚି ପାରିବ। ଅଳ୍ପ କେଇ ବର୍ଷ ମଧ୍ୟରେ ସାରା ଓଡ଼ିଶାରେ ଏହାର ବ୍ୟବସାୟ ବଢ଼ି ଚାଲିଲା। ମାତ୍ର 4 ବର୍ଷରେ ଏହା ଏକ ସଫଳ ଉଦ୍ୟୋଗ ହୋଇପାରିଥିବା ବେଳେ ଶତାଧିକ ପରିବାର ପାଇଁ ରୋଜଗାର ମାଧ୍ୟମ ପାଲଟି ପାରିଛି।
ପ୍ରଥମେ 3 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଗୋଟେ ମେସିନ୍ ମାନେ ଅଳ୍ପ ପ୍ରୋଜେକ୍ଟରେ ଆରମ୍ଭ କରିଥିଲି। ତାପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ସହାୟ କଲେ। ତାପରେ ବର୍ତ୍ତମାନ ତ କମ୍ପାନୀ ବଢ଼ି ବଢ଼ି ଚାଲିଛି, ସାରା ଓଡ଼ିଶା ବି ଜାଣିଗଲାଣି। 5 ଜଣ ସ୍ତ୍ରୀ ଲୋକଙ୍କୁ ନେଇ କାମ କରିଥିଲି, ବର୍ତ୍ତମାନ 40-50 ଜଣ ସ୍ତ୍ରୀ ଲୋକ କାମ କଲେଣି। ମାନେ ପରିବାର କହିତେ ଗଲେ ମୋର ଗୁପ୍ତଗଙ୍ଗାର 100 ପାଖାପାଖି ଅଛନ୍ତି, କିନ୍ତୁ କୋଭିଡ଼ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ 40 ଜଣ ଲେଖା 15 ଦିନ ଲେଖା କାମ କରାଯାଉଛି ବୋଲି ଗୋଟେ ସିଫ୍ଟ 2 ସିଫ୍ଟ କରାହେଇଛି। 40 ଜଣ କରୁଛନ୍ତି, ତାପରେ ଆଉ 40 ଜଣ ଆସିବେ। ଆଉ
ଏଠି ହେଲାଣି ମୁଁ 5-6 ବର୍ଷ ହେଲାଣି କାମ କଲିଣି। ଏ କମ୍ପାନୀରେ ଆମେ ପ୍ରଥମ ତ କରି 5-7 ଜଣ କାମ ଷ୍ଟାର୍ଟ କରିଥିଲୁ। ଆଉ ଆସ୍ତେ ଆସ୍ତେ ଏ କମ୍ପାନୀ ଆଜି ବଢ଼ିବାକୁ ଲାଗିଲାଣି। କେମିତି ନା ଏ କମ୍ପାନୀର ତାର ସେଣ୍ଟ ହେଲା, ତାର ଅଗରବତୀର ଯେଉଁ ଇଏ ସବୁ କିଛିର କ୍ୱାଲିଟି ବହୁତ ଭଲ। ଏ କେଉଁଝରରେ ଆସ୍ତେ ଆସ୍ତେ ବ୍ୟାପିଲା।
ଦୃଢ଼ ଇଚ୍ଛାଶକ୍ତି, ମନୋବଳ ଏବଂ ପରିଶ୍ରମ ଫଳରେ ଯେକୌଣସି କାମରେ ସଫଳତା ପାଇହେବ, ଏକଥାକୁ ପ୍ରମାଣିତ କରିଛନ୍ତି ମାତ୍ର ଦଶମ ପାସ୍ କରିଥିବା କେନ୍ଦୁଝର ଅନିତା। ଏବଂ ତାଙ୍କର ଏହି ସଫଳତା ପାଇଁ ତାଙ୍କ ପରିବାର ବର୍ଗ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
5-6 ବର୍ଷ ହେଲାଣି କାମ କଲିଣି। ଆଗରୁ ଫାଷ୍ଟ ହେଲା 4-5 ଜଣ କାମ କରୁଥିଲୁ, କିନ୍ତୁ ଚାରି ହେଇଗଲାଣି 4-5 ଜଣ କାମ କରୁଥିଲୁ। ତାପରେ ଏବେ 10 15, 15 20 ହେଇକି 40 ଜଣ ହେଇଗଲୁଣି। ଆଉ କୌଣସି ଅସୁବିଧା ନାହିଁ। ତ ଯେତେବେଳେ ସାର୍ ମ୍ୟାଡ଼ାମ୍ ସେ ବହୁତ ଚେଷ୍ଟା କରୁଛନ୍ତି କେମିତି ଉପରକୁ ଉଠିବା ପାଇଁ, ଆମେ ବି ବହୁତ ଚେଷ୍ଟା କରୁଛୁ ଚାରିଆଡ଼େ ବିଖ୍ୟାତ ହଉ ଗୁପ୍ତଗଙ୍ଗା। ଆଉ ସମସ୍ତେ କଷ୍ଟ କରୁଛୁ କେମିତି ମାନେ ଆଗକୁ ଯାଉ।
ନିଜେ ନିଜର ପରିଚୟ ସୃଷ୍ଟି କରିବା ସହିତ ଅନ୍ୟ କିଛି ଲୋକଙ୍କ ପାଇଁ ରୋଜଗାର ପନ୍ଥା ସୃଷ୍ଟି କରିବାରେ ଅନିତା ଅନ୍ୟ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।